ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଜି ପୁଣି ମୁଁ ଆପଣମାନଙ୍କ ପାଖକୁ ଆସିଲି ଗୋଟେ ଛୋଟ ଭିଡ଼ିଓଟିଏ ନେଇକି। ତ ଆସିବାର କାରଣ, ଜଣେ ଭାଇ ଆମର, ସେ ତ ବାରମ୍ବାର ଫୋନ୍ କରିଛନ୍ତି ଆଗରୁ। ଯାହା ବି ହଉ, ସେ ବହୁତ ଲେଟ୍ରେ ମୋ ନମ୍ବର ପାଇଲେ, କିନ୍ତୁ ମୋ ଆଡ୍ରେସଟି ମୁଁ କହିଥିଲି ଯେଉଁ ଭିଡ଼ିଓରେ, ଆଉ ସେଠୁ ସେ ଜାଣିଥିଲେ। ଜାଣିବା ପରେ ସେ ତାଙ୍କର ପତ୍ତା ଲଗେଇଥିଲେ। ଲଗେଇକି ଯାହା ବି ହଉ, ଆଜି ଏଇ 5ଟା ବେଳେ ସିଏ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସିଏ ଫିଲ୍ଡରେ ଟୋଟାଲ ସବୁ କୁକୁଡ଼ାଙ୍କୁ ଦେଖି ସାରିଲା ପରେ ସେ ତାଙ୍କର ଚଏସ୍ କଲେ ଏବଂ ଚଏସ୍ ମୁତାବକ ସିଏ ବି କୁକୁଡ଼ା ନେବା ପାଇଁ ରେଡ଼ି। ତେବେ ଦେଖନ୍ତୁ, ଏଇଟା ବି ଆପଣମାନେ ଦେଖୁଥିଲେ, କେତେକ ଭାଇ ବି ଏଇଟାକୁ ଲାଇକ୍ କରିଥିଲେ ନେବା ପାଇଁ, କିନ୍ତୁ ଯାହା ବି ହଉ ମୁଁ ଆଉ ରଖିପାରୁନି। ସେ ଭାଇ ଯେତେବେଳେ ଆସିକି ପହଞ୍ଚିଲେଣି, ମୁଁ ଦେବା ପାଇଁ ବାଧ୍ୟ। ଦେଖନ୍ତୁ ଏଇଟା ବାକି ଗୋଟେ ମେଲ୍, ଯୋଡ଼େ ଫିମେଲ୍। ଏ ଫିମେଲ୍ ଗୁଡ଼ିକ ଆମର ନିଆଳି ଭାଇ ନେବା କଥା, ତ ତାଙ୍କ ପାଇଁ ମୁଁ ଚାରୋଟି ଆଉ ରଖିଛି, ଆଉ ଚାରୋଟି, ଆଉ ସିଏ ତାଙ୍କର ପ୍ୟାରଟ୍ ଦୁଇଟି ନେବା କଥା ହେଇଛି, ତେଣୁ ତାଙ୍କୁ ବି ମଧ୍ୟ ଖୁବ୍ ଶୀଘ୍ର ଦେଇଦେବି। ତେବେ ଏ ତିନୋଟିକୁ ଆଜି ଏ ଭାଇ ଆମର ନେଉଛନ୍ତି। ଆପଣ କେମିତି ଜାଣିଲେ?
ୟୁଟ୍ୟୁବରୁ ଆଜିକି ପ୍ରାୟ ହେଇଗଲାଣି 6-7 ମାସ ଆଗରୁ ଜାଣିଲି। ମାସ ଆଗରୁ ମୁଁ ଦେଖି ସାରିଲିଣି ବସନ୍ତା ଫସନ୍ତା ସବୁ ଜିନିଷ ଗୁଡ଼ାକ ମୁଁ ଦେଖେ। ସାରିବା ପରେ ସେତେବେଳେ ବି ପତା ନେଉଥିଲି, କିନ୍ତୁ ଗଭର୍ଣ୍ଣମେଣ୍ଟର ଆଉ ନମ୍ବର ଘର ପାଇପାରୁନି।
ଯାହା ବି ହଉ, ଆଜି ଆସିକି ଆମ ଘର ତ ପାରେଇ ଯାଇଥିଲେ।
ଆଜ୍ଞା।
ପୁଣି କାହାକୁ ପଚାରିଲେ ନା କ'ଣ?
ହଁ, ସେ ଆଗ ଛକରେ ଦୋକାନରୁ ପଚାରିଲେ, କହିଲେ ନା ଆପଣ ଛାଡ଼ି ଦେଇ ଆସିବେ।
ଆଚ୍ଛା, ଯାହା ବି ହଉ, ଆପଣଙ୍କର ଆଉ ଘରେ କୁକୁଡ଼ା ଅଛନ୍ତି ନା ନାଇଁ?
ଅଛନ୍ତି।
ମାନେ ଏମିତି ଦେଶୀ ଅଛନ୍ତି?
କୁକୁଡ଼ା ନାହିଁ, ଗାଉଁଲି ଦେଶୀ।
ଯାହା ବି ହଉ, ଏଇ ଦୁଇଟିକୁ ଫିମେଲକୁ ଯତ୍ନ ନେଲେ, ଇଏ ଗୋଟେ ମେଲ୍, ଇଏ ଟିକେ ତାଙ୍କଠୁ ଅଧିକ। ଇଏ ଯେତେବେଳେ ଅଣ୍ଡା ଦେବା ଷ୍ଟେଜ୍ ହେବ, ଇଏ ବି ବ୍ରିଡ଼ିଂ ପାଇଁ ଫିଟ୍ ହେଇଯାଇଥିବ। ତେବେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଇଏ ତ ସବୁ ପ୍ରକାର ନେଇସାରିଛନ୍ତି। ତାର R2 ବି ନେଇସାରିଛି ଆଉ ଡିୱାର୍ମିଂ ହେଇସାରିଛି। ତେଣୁ ଆପଣ R2 ବି ହେଇଥିଲା ଇଏ ବୋଧେ ଅକ୍ଟୋବର 1ରେ କି?
ଅକ୍ଟୋବର 1 ମାନେ
ଆପଣ ଭିଡ଼ିଓ ଦେଖିଦେବେ, ଜାଣିନେବେ କେବେ ଦିଆହେଇଥିଲା R2 ବି। ତେବେ ଠିକ୍ 3 ମାସ ଛାଡ଼ିକି ଆପଣ ପୁଣି ଆଉ ଥରେ ତାଙ୍କୁ ଇଞ୍ଜେକ୍ସନ୍ ଟିକେ ଦେବେ।
R2।
R2 ବି। କେତେ ଅଛନ୍ତି ଆପଣଙ୍କ ପାଖରେ ଦେଶୀ?
ଦେଶୀ ମୋର 8ଟା ଅଛନ୍ତି।
8ଟା ହେଲେ ବି ଆପଣ ସେଇ 60 ଟଙ୍କା ଖର୍ଚ୍ଚ କରିବେ, 8 3 11 ଟଙ୍କା, 11ଟା ପାଇଁ। ଆଉ 60 ଟଙ୍କା ଖର୍ଚ୍ଚ କରିକି ନିଜେ ଇଞ୍ଜେକ୍ସନ୍ଟି ଡେଣା ତଳେ ଦେଇଦେବେ, ମୁଁ ଯେମିତି ଦେଖେଇଛି। ଦେଇଦେଲେ ପୁରା ସିକ୍ୟୋର। ଆପଣ ଆଉ ଗୋଟେ ଡୋଜ୍, 2ଟା ଡୋଜ୍ ମାନେ ପାଇଗଲା ପରେ ଆଉ ଆଙ୍କ ଲାଇଫରେ କିଛି ଆଙ୍କୁ ହବାର ନାହିଁ, ଏ ରହିଯିବେ। ତେଣୁ ଆପାତତଃ କୁକୁଡ଼ା ବର୍ଷେ 14-15 ମାସ ହେବା ପର୍ଯ୍ୟନ୍ତ ଟିକେ ରିସ୍କ ପିରିୟଡ଼ ରହୁଛି, ତାପରେ ଆଉ ନାହିଁ। ତେଣୁ ହଉ, ଆପଣ ନେଇକି ଯାଆନ୍ତୁ, ମୁଁ ଏଇଟାରେ ପ୍ୟାକିଂ ତ କରିଦେବି। କାର୍ଟୁନଟାରେ ଟିକେ ହୋଲ୍ ଦରକାର। ଆଉ ଗୋଟେ ଦଉଡ଼ି, ଆଉ ଗୋଟେ ଦଉଡ଼ି ଆଣ, ଆଉ ଗୋଟେ ସୁତୁଲି ଆଣ ନା। ପୁଅ ଝିଅ?
ମୋର ଗୋଟେ ପୁଅ, ଝିଅ।
ଆପଣ କ'ଣ ସର୍ଭିସ କରିଥିଲେ?
ସର୍ଭିସ କରିଥିଲି କୋଲାରେ।
ରିଟାୟାର୍ଡ ହେଇସାରିଲେଣି?
ରିଟାୟାର୍ଡ ହେଇଗଲାଣି। ତାପରେ LIC agency ଚାଲିଛି, ପ୍ଲସ୍ ଗୋଟେ ସୁପରଭାଇଜିଂ ବି ଚାଲିଛି।
କେତେ ବର୍ଷ ହେଲା ରିଟାୟାର୍ଡ କଲେଣି?
ଆମର ତ ବନ୍ଦ ହେଇଗଲା 2008, 8, ତାପରେ 10ରୁ 2 ବର୍ଷ ଚାଲିଲା। 2008 2 ବର୍ଷ ବନ୍ଦ, 2012ରୁ ଟୋଟାଲି ବନ୍ଦ।
ହଁ, ତେବେ ଏଠି ଆପଣ ରେମୁଣାରେ ଘର କରି ପକେଇଛନ୍ତି?
କରିନାହିଁ।
ଆଉ?
ଆଉ ଥରେ ରମଣା ଆସିଲେ ତ ସିଏ ଆଉ ଛାଡ଼ିକି ଯିବାକୁ ବାଧ୍ୟ।
ୟାକୁ ନେଇକି ଭଡ଼ା ଘରେ ଯୋଉ ରହିଛନ୍ତି, ସେଠି କେତେ ଏରିଆ ଅଛି?
ହଁ, ଏରିଆ ବହୁତ।
ଏମାନଙ୍କୁ ଛାଡ଼ି ଦିଅନ୍ତି ନା?
ନା, ମୁଁ
ଯାଉ ସାର୍, ମୋର କହିବା କଥା ହଉଛି, ଆପଣ ଭିଡ଼ିଓ ଯୋଉ ଦେଖନ୍ତି, ଟିକେ ଭିଡ଼ିଓଟା ଭଲ ଲାଗେ ନା ସେମିତି ଖାଲି?
ଆପଣଙ୍କ ଜିନିଷଟା ମତେ ଭଲ ଲାଗେ।
ଜିନିଷ ଭଲ ଲାଗେ ନା ମୋ କଥା କହିବାର କିଛି ପ୍ରୋବ୍ଲେମ ଅଛି କି? ଆପଣ ଟିକେ ସଜେସନ ଦେଲେ ହୁଏତ ମୁଁ ଟିକେ ରିଫର୍ମ କରିବି। ତେଣୁ କ'ଣ ପ୍ରୋବ୍ଲେମ?
ଆପଣଙ୍କର ଭଲ ବୁଝେଇକି କହୁଛନ୍ତି ସବୁ ଦେଖା। ଆଉ ଯୋଉ ଗ୍ରାଫ୍ଟିଂ ଗୋଟେ କରୁଥିଲେ, ସେଇଟା ବି ଦେଖୁଥିଲି। ଆପଣଙ୍କର ତ ଗ୍ରାଫ୍ଟିଂ ଏଇ ଯୋଉ ଆମ୍ବ ଗଛ।
ହୁଁ, ସବୁ ପ୍ରାୟ ସବୁ ଗଛ ଗ୍ରାଫ୍ଟିଂ ମୋର ଅଛି।
ଆଜ୍ଞା। ମୁଁ ଘରୁ ଛାଡ଼ିଲେନି, ଘରେ ବହୁତ କମ ସମୟ। କେବଳ ମୁଁ ରହିଥିଲି ନେବେ ମାନେ ନେବେ।
ଆପଣଙ୍କ ଘରଟା ରେମୁଣାର କୋଉ ଜାଗାରେ?
ଏବେ ମୁଁ ରହିଛି ରେମୁଣା କଲେଜ ବ୍ୟାକ୍ ଅଛି ସବୁ। ଆଗରୁ ଥିଲି ଗୋଟେ ଜାଗାରେ 18 ବର୍ଷ, 18-19 ବର୍ଷ। ଆପଣ ଜାଣିଛନ୍ତି, ବ୍ୟାଙ୍କ ଅଫ ଇଣ୍ଡିଆରେ କ୍ୟାସିୟର ଥିଲେ ସନ୍ତୋଷ ବେହେରା। ତାଙ୍କ ଘର।
ଆପଣ ପ୍ରଥମେ ଯେତେବେଳେ ମୋ ଭିଡ଼ିଓ ଏମିତି ୟୁଟ୍ୟୁବ ଚଲଉ ଚଲଉ ହଠାତ୍ ପାଇଗଲେ ନା କ'ଣ? ସେଇଠୁ ଦେଖିଲେ କୁକୁଡ଼ା ଭଲ ଲାଗିଲା?
ହଁ।
ଆଉ ସେଇଠୁ ସବୁ ଭିଡ଼ିଓ ଦେଖିଥିବେ ଆଉ।
ହଁ, ସବୁ ଭିଡ଼ିଓ, ସେ ମାଛଠୁ ଆରମ୍ଭ କରିକି ସବୁ ପ୍ରକାର। ମୁଁ ଅନ୍ୟାନ୍ୟ ଗୁଡାକ ଦେଖେନି, କୁକୁଡ଼ା ଭିଡ଼ିଓ ବେଶୀ ଦେଖେ।
ଆଉ କୁକୁଡ଼ା ଆପଣଙ୍କର ଲାଇକିଂ, ସେଇଥିପାଇଁ କୁକୁଡ଼ା ଭିଡ଼ିଓ ଦେଖନ୍ତି ଆଉ।
ହଁ।
ଯାହା ହଉ।
ଆଉ ଦେଖିବି ଯଦି ଗଛ ଚାରା
ଏଗ୍ରିକଲଚର।
ହଁ, ସେଇଟା ବି ଟିକେ।
ହଉ ସାର୍, ତାହେଲେ ଏବେ ଆପଣ ଆଗାନ୍ତୁ, ଆପଣଙ୍କୁ ସନ୍ଧ୍ୟା ହେଇଗଲାଣି।
ହଁ।
ଆଉ ଦେଖନ୍ତୁ ନା, ଏମିତି ବନ୍ଧା ହେଇଛି, ହେଇଯିବ ତ ନା? ହ୍ୟାଣ୍ଡେଲଟା ବୁଲି ପାରିବ ତ?
ହଁ, ଆରାମସେ ମୁଢି ବସ୍ତା ନେଇକି ଚାଲି ଯାଉଛି ଆଉ ସେ କଥା ଆଗରେ।
ନେକ୍ସଟ, ଏବେ ସବୁ ତ ମୋର ଅଣ୍ଡାର ବସିଛନ୍ତି। ଯଦି ଆପଣଙ୍କର କେହି ସାଙ୍ଗସାଥି ବି ଆଉ ଚାହିଁବେ, କାହିଁକିନା ଏଇଗୁଡ଼ାକ ବି ଅଛନ୍ତି, ଯଦି ବି କେହି ଖୋଜନ୍ତି ବି, ମୁଁ ଆଉ ନିଆଳି ପଛର ଦେବି। ସେ ପିଲା ଯିଏ, ସେ ତାଙ୍କର ମ୍ୟାରେଜ ହବ ଏବେ, ସେଇଥିପାଇଁ ସେ ବ୍ୟସ୍ତ ହେଉଛନ୍ତି। ଡିସେମ୍ବରରେ ମ୍ୟାରେଜ ହବ, କିନ୍ତୁ ତା ପୂର୍ବରୁ ସେ ମୋତେ ବହୁତ ଆଗରୁ ଛାନିଆ କଲେଣି, ଆଉ ମୁଁ ଆଉ ଦେଇପାରୁନି। ସେ ବସ୍ରେ ଦେବା ପାଇଁ ମୋତେ ଟିକେ କୁଣ୍ଟ କୁଣ୍ଟ।
ହଁ, ସେଇଟା କରିଛି।
ହଁ। ସେଇଥିପାଇଁ ମୁଁ ଟିକେ ଡିଲେ ଡିଲେ କରୁଥିଲି। ଯଦି କିଏ ପାଖ କଷ୍ଟମର, ବାଲେଶ୍ୱରରୁ ଜଣେ ଆସିବାର ଥିଲା, ଆଉ ସେ ପାଖ କଷ୍ଟମର କିଏ ପହଞ୍ଚିଗଲେ ହୁଏତ ମୁଁ ଛାଡ଼ିଦେବି ଏଇଠି। ଆଉ ତାହେଲେ ଆଗାନ୍ତୁ ଆଉ।
ପତ୍ର ପଠେଇବେ, ସିଏ ନେଇକି ପହଞ୍ଚେଇବ।
ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ସେ ଭାଇ ଏବେ ଯିବେ, ତାଙ୍କ ରାତି ବି ହେଇଗଲାଣି, ଅନ୍ଧାର ହେଇଗଲାଣି, ତେଣୁ ତାଙ୍କୁ ଯିବା ପାଇଁ ଟିକେ ଟେନସନ୍ ବି ରହୁଛି। ତେଣୁ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟସରେ ଜଣେଇବେ। ଆଉ ପୁଣି ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଗୁଡ଼୍ ନାଇଟ୍।